ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 9 April, ଗୁରୁବାର। ଆଜି ଓಂ ଗୁରୁ ବୃହସ୍ପତି ନମ 108 ଜପ କରନ୍ତୁ, ବୃହସ୍ପତିଙ୍କର ସ୍ତୋତ୍ର ପାଠ କରନ୍ତୁ। ଗୁରୁବାର ମନ୍ତ୍ର ଶ୍ରେଷ୍ଠ। ଗୁରୁବାର ମନ୍ତ୍ର ପାଠ କଲେ ମନ୍ତ୍ରର ବହୁତ ପାୱାର ହେଇଥାଏ। ଆପଣ ଆଜି ଓಂ ଗୁରୁ ବୃହସ୍ପତି ନମ ନହେଲେ ଓಂ ଗୁରବେ ନମ ଜପ କରିପାରିବେ। ବୃହସ୍ପତିଙ୍କର ସ୍ତୋତ୍ର ସହିତ ଆପଣ ବିଷ୍ଣୁ ସହସ୍ର ନାମ ମଧ୍ୟ ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃହସ୍ପତି ଜ୍ଞାନ ସହିତ ରିପ୍ରେଜେଣ୍ଟ କରନ୍ତି, ଅନ୍ନ ସହିତ ମଧ୍ୟ କରନ୍ତି। ବୃହସ୍ପତି ଦେବକାର୍ଯ୍ୟ, ଆନାଲିଟିକାଲ କାର୍ଯ୍ୟ। ବୃହସ୍ପତି ହଉଛନ୍ତି ଆମ ବଡିର ସବୁ ସେଲ୍। ବୃହସ୍ପତି ହଉଛନ୍ତି ସ୍ପିରିଚୁଆଲ କାର୍ଯ୍ୟ କରିବା, ଶିକ୍ଷା, ମେଡିକାଲ, ଏସବୁ ଜଜ୍। ବୃହସ୍ପତିଙ୍କର ପ୍ରଭାବ ଥାଏ ଆଉ ବହୁତ ସେକ୍ଟରରେ ଥାଏ। ସନ୍ତାନ କାରକ ବୃହସ୍ପତି। ବୃହସ୍ପତି ହଉଛନ୍ତି ଗୋଟେ ନାରୀର ତାର ସ୍ୱାମୀ କେମିତି ହବ ବୃହସ୍ପତିଙ୍କର ଜଣା ପଡିଥାଏ। ଆମେ ଯୋଉ ପ୍ରସାଦ ଖାଉ, ଇଏ ମଧ୍ୟ ବୃହସ୍ପତିଙ୍କର। ଅନ୍ନ ଖାଉ, ଅନ୍ନ ହଉଛି ସେଥିପାଇଁ କୁହାଯାଏ ବ୍ରହ୍ମ। ମଣିଷ ଅନ୍ନ ଖାଏ, ଅନ୍ନ ମଧ୍ୟ ମଣିଷକୁ ବି ଖାଏ। କେମିତି ମନୁଷ୍ୟ ବଞ୍ଚି ରହିବା ପାଇଁ କି ଭଗବାନ ତାଙ୍କୁ ଖାଦ୍ୟ ଗୋଟେ ଶ୍ରେଷ୍ଠ ଦାନ କରିଛନ୍ତି। ଖାଦ୍ୟ ହଉଛି ପୃଥ୍ୱୀ ତତ୍ତ୍ୱ। ଖାଦ୍ୟକୁ ବହୁତ ଭଲ ଭାବରେ ପସନ୍ଦ କରନ୍ତି, ଖାଆନ୍ତି ପୃଥ୍ୱୀ ତତ୍ତ୍ୱର ବ୍ୟକ୍ତିମାନେ, ଯୋଉମାନେ କି ବୃଷ, କନ୍ୟା, ମକର ମାନେ ବହୁତ ଭଲ ପାଆନ୍ତି। ମାନେ ଭଲ ରାନ୍ଧନ୍ତି ଆଉ ଅନ୍ୟକୁ ଖୁଆନ୍ତି, ନିଜେ ବି ଖାଆନ୍ତି। ଖାଦ୍ୟ ଖାଲି ବଡି ପାଇଁ କି ନୁହେଁ, ମାଇଣ୍ଡ ପାଇଁ କି ମଧ୍ୟ ଦରକାର। ଯେମିତି ଖାଦ୍ୟ ଖାଇବ ସେମିତି ଚିନ୍ତାଧାରା ହେଇଯାଇଥାଏ। ଗୃହରେ ସମସ୍ତେ ବାଣ୍ଟି କୁଣ୍ଟିକି ଖାଇବା ବହୁତ ଭଲ ହେଇଥାଏ, ଫ୍ୟାମିଲିର ବଣ୍ଡିଙ୍ଗ ଭଲ ହେଇଥାଏ। ଜଣେ ଯଦି ଏକୁଟିଆ ତାର ଖାଉଛି, ତାର ଏକୁଟିଆ ତ ଅଛି ବାଧ୍ୟ ଖାଇବା ପାଇଁ କି, କିନ୍ତୁ ଜଣେ ଜଣେ ଏକୁଟିଆ ଖାଇଦିଅନ୍ତି, ଲୁଚିକି ଖାଇଦିଅନ୍ତି, ଚୋରି କରିକି ଖାଆନ୍ତି, ଯୋଉଟା କି ଏଇ ଅନ୍ନ ପବିତ୍ର ଅନ୍ନ ହୁଏନି। ଯେତେବେଳେ ଖାଦ୍ୟକୁ ଅଗ୍ନିରେ ଦିଆଯାଏ, ଅଗ୍ନିରେ ଦେଲେ ଭସ୍ମ ହେଇଯାଇଥାଏ। ଭସ୍ମ ହେଲେ ଏଇ ଯୋଉ ଭସ୍ମକୁ ଆମେ ମାଟିରେ ମିଶିଯାଏ, ମାଟିରେ ପୁଣି ଯୋଉ ବୀଜ ଲଗା ହୁଏ, ଗଛ ହୁଏ, ଗଛକୁ ଆମେ ଖାଉ। ଯେତେବେଳେ ଅନ୍ନ କିମ୍ବା ଚାଉଳ ହୋମରେ ଦିଆଯାଏ, ସେତେବେଳେ ଆର ସୁଗନ୍ଧ ବାସ୍ନା ଈଶ୍ୱରଙ୍କ ପାଖରେ ପହଞ୍ଚେ। ପିତୃ ଲୋକଙ୍କୁ ଯେତେବେଳେ ଅନ୍ନ ଦିଆଯାଏ, ପିତୃଲୋକ ଗ୍ରହଣ କରନ୍ତି। ଯେତେବେଳେ ନିଜେ ଆମେ ଖାଉ ଅନ୍ନ, ଆମର ପେଟରେ ଜଠରା ଅଗ୍ନି ତାକୁ ଭସ୍ମ କରେ। ଶରୀରର ଧର୍ମ ହଉଛି ମୋ ଆତ୍ମାକୁ ରକ୍ଷା ବି କରେ। ଆତ୍ମା କୋଉଠି ରହିବ? ଶରୀର ଭିତରେ ରହିବ ନା। ତେଣୁ ଆତ୍ମାକୁ ତୃପ୍ତ କରିବା ପାଇଁ କି ଆମେ ଅନ୍ନ ଖାଉ, ଯାହାକୁ କୁହାଯାଏ ଅନ୍ନମୟ କୋଷ। ଏ ଯୋଉ କୋଷ ହଉଛି ବୃହସ୍ପତିଙ୍କର ପ୍ରଭାବ। ମଣିଷର ଆମ ସେଲ ରହିବ କେମିତି? ଅନ୍ନ ଖାଇଲେ ଆମ ଶରୀରକୁ ରହିବ। ଶରୀର ଦିନେ ବି ମାଟିରେ ବି ମିଶିଯିବ, ମାଟି ବି ତାକୁ ଖାଇଦବ। ତେଣୁ ମାଟିରୁ ବୃକ୍ଷ ହବ, ବୃକ୍ଷକୁ ରୁ ଫଳ ହବ, ସେ ଫଳକୁ ଆମେ ବି ଖାଉ। ଗୋଟେ ଏମିତି ପ୍ରୋସେସ ଚାଲିଛି। ଯୋଉମାନେ ଲୁଣି, ପିତା, ଗରମ, ବହୁତ ତେଲ ମସଲା ବାଲା ଖାଦ୍ୟ ଖାଆନ୍ତି, ସେମାନେ ରଜଗୁଣୀ। ଯୋଉମାନେ ଶୁଖୁଆ ମାଛ, ନନଭେଜ, ଅତି ଟେଷ୍ଟି ଫୁଡ ଖାଆନ୍ତି, ସେମାନେ ତମଗୁଣୀ। ଯୋଉମାନେ ସବୁ ରୋଷେଇ ସାତ୍ବିକ ଖାଦ୍ୟ ଖାଆନ୍ତି, ରୋଷେଇ ହେଲା ପରେ ଖାଆନ୍ତି, ଭଗବାନଙ୍କୁ ଦେଇକି ଖାଆନ୍ତି, ଫଳ ଫୁଲ ଖାଆନ୍ତି, ଭଲ ଖାଦ୍ୟ ଖାଆନ୍ତି, ଭଲ ମିନ୍ସ ମସଲା ନଥିବ, ସିଝା ଖାଆନ୍ତି, ଭଗବାନଙ୍କୁ ଅର୍ପଣ କରି ଖାଆନ୍ତି, ସାତ୍ବିକ ଭାବରେ ଖାଆନ୍ତି, ସେମାନେ ହେଲେ ସତ୍ୱଗୁଣୀ। ଖାଦ୍ୟ କୀଟ ପତଙ୍ଗ ମଧ୍ୟ ଖାଆନ୍ତି, ତାଙ୍କୁ ଯୋଉଗୁଡା ସବୁ ଆମର ବଞ୍ଚିଯାଏ ଆମେ ଫିଙ୍ଗି ଦଉ, କୀଟ ପତଙ୍ଗ ମଧ୍ୟ ଖାଇକି ବଞ୍ଚନ୍ତି। ଖାଦ୍ୟ ଅଗ୍ନିକୁ ଦିଆଯାଏ, ଅଗ୍ନି ବି ଗ୍ରହଣ କରନ୍ତି। ଖାଦ୍ୟ ଭଗବାନଙ୍କୁ ଦିଆଯାଏ, ଅନ୍ନ ଭଗବାନ ଗ୍ରହଣ କରନ୍ତି। ତେଣୁ ଅନ୍ନ ହଉଛି ଗୋଟେ ବହୁତ ପାୱାରଫୁଲ ପବିତ୍ର ଜିନିଷ। ଅନ୍ନକୁ ନଷ୍ଟ କରିବେନି, ନିନ୍ଦା କରିବେନି, ଅନ୍ନକୁ ଫିଙ୍ଗିବେନି, ଅନ୍ନକୁ ରାଗିକି ଖାଇବେ ନାହିଁ। ଅନ୍ନକୁ ନମସ୍କାର କରିକି ଖାଇଲେ ଆପଣଙ୍କ ଶରୀର, ମନ, ଆତ୍ମା ତୃପ୍ତ ହବ। ଧନ୍ୟବାଦ। ଆଜି ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ, ମୂଳା ଧନୁରେ ଅଛନ୍ତି। ଆଜି ଚନ୍ଦ୍ରମା ବୃହସ୍ପତିଙ୍କ ଗୃହରେ ଅଛନ୍ତି। ଆଜି ବୃହସ୍ପତି ବାର ମଧ୍ୟ ଅଛି। ଆଜି ମୂଳା ଧନୁ ଅଛି, ମୂଳା ନକ୍ଷତ୍ର, ଗଣ୍ଡମୂଳ ନକ୍ଷତ୍ର। ଗଣ୍ଡମୂଳ ପୂଜା କରିବା। ଯୋଉମାନଙ୍କର ମୂଳା ନକ୍ଷତ୍ର ଅଛି, ଗଣ୍ଡମୂଳ ପୂଜା କରିପାରିବେ। ଆଜି ପରିଘ ଯୋଗ ଅଛି। ସୂର୍ଯ୍ୟୋଦୟ ସମୟ 5:34, ସୂର୍ଯ୍ୟାସ୍ତ 6:02। ଆଜିର ଶୁଭ ସମୟ 5:37ରୁ 7:16।
10ଟା 34ରୁ 1:02, ଏହି ସମୟରେ କୌଣସି କାମ କରନ୍ତୁ, ବହୁ ବାଧାବିଘ୍ନ ଦୂର ହେବ। ଆଜିର ରାହୁ କାଳ 1:21ରୁ 2ଟା 53, କାଳବେଳା 2ଟା 53ରୁ 4ଟା 26, ବାରବେଳା 4ଟା 26ରୁ 5ଟା 59। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ବାସ୍ତୁ ଦୋଷ ଦୂର କରିବା ପାଇଁ କି ଆଜି ଆପଣ ମୁଖ୍ୟ ଦ୍ୱାରରେ ଗଙ୍ଗା ଜଳ, ହଳଦୀ ମୁଖ୍ୟ ଦ୍ୱାରକୁ ଧୋଇ ଦିଅନ୍ତୁ, ବହୁତ ଲାଭ ମିଳିବ। ଷ୍ଟୁଡେଣ୍ଟ ମାନେ ଆଜି ଗୁରୁବାର ଅଛି, କ୍ଷୀର ହଳଦୀ ପିଅନ୍ତୁ, ଓಂ ଗୁରବେ ନମ ଜପ କରନ୍ତୁ। ଆଜି ଗୁରୁଙ୍କୁ ନମସ୍କାର କରିକି ଆଶୀର୍ବାଦ ନିଅନ୍ତୁ। କିଛି ପୁସ୍ତକ ପଢନ୍ତୁ, ଗୀତା ବି ପାଠ କରନ୍ତୁ, ବହୁ ଲାଭ ମିଳିବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, କାମ ବି କିଛି ହେଇଯିବ। କୌଣସି ଅଥରିଟି ବା ଗୁରୁଜନଙ୍କ ସହିତ ଆପଣ କନେକ୍ଟ ହେବେ, ହାୟର ଷ୍ଟଡି ପାଇଁ କି ଟ୍ରାଏ କରିବେ। ଆପଣଙ୍କର ଦୂରଯାତ୍ରା ସମ୍ବନ୍ଧିତ କିଛି ଷ୍ଟେପ ବି ନେଇପାରନ୍ତି। ବହୁତ ଭଲ ଦିନ ଅଛି, ଲକ୍ଷ୍ମୀ ନାରାୟଣଙ୍କର କୃପା ମଧ୍ୟ ପ୍ରାପ୍ତି ହବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ କଲର। ଆପଣ ଆଜି ବିଷ୍ଣୁ ସହସ୍ର ନାମ, ଶ୍ରୀ ସୁକ୍ତମ ଉଭୟ ମନ୍ତ୍ରକୁ ଆଜି ଶୁଣନ୍ତୁ, ବହୁ ଲାଭ ମିଳିବ। ବୃଷ ରାଶି, ଆଜି ଆପଣଙ୍କର କିଛି ପରିବର୍ତ୍ତନ ହବ। ମୌନ ସମ୍ମତି ଲକ୍ଷଣ, ମୌନ ରହିଲେ ଆପଣଙ୍କୁ ଜଣେ ଆଜି କିଛି ପ୍ରେଡିକ୍ଟ କରିପାରିବ ନାହିଁ, ନହେଲେ ଲିଟିଗେସନରେ ପଡିଯିବେ, କିଛି ଭାଙ୍ଗି ଯାଇପାରେ, ନଷ୍ଟ ହେଇପାରେ, ପୋଡି ଯାଇପାରେ ରୋଷେଇ କଲାବେଳେ। ଆଜି ଖାଦ୍ୟ ବି ନଷ୍ଟ ହେଇପାରେ, କେୟାରଫୁଲ ରହିବେ। ଆପଣଙ୍କ ପାଇଁକି ଆଜି ଶୁଭ ରଙ୍ଗ ହଉଛି ହ୍ୱାଇଟ କଲର। ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ମିଥୁନ ରାଶି, ଆପଣଙ୍କର ଯାତ୍ରା ବହୁତ ଏନ୍ଜୟେବୁଲ ରହିବ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କିଛି ଡିଲ୍ ହବ, କୌଣସି କାମକୁ ଆଜି ବହୁତ ସୁରୁଖୁରୁରେ ସମ୍ପନ୍ନ କରିବେ, ରିଲେସନ ଆଗକୁ ବଢିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ। ଆଜି ମଥାରେ ହଳଦୀ ଲଗାନ୍ତୁ, ନହେଲେ କେଶର ତିଲକ ଲଗାନ୍ତୁ। କର୍କଟ ରାଶି, ଛୋଟ ଛୋଟ କାମକୁ ଆପଣଙ୍କୁ ଭଲ ଭାବରେ ଦେଖି କରିବାକୁ ପଡିବ। ଆପଣଙ୍କର ଆଜି କାହା ସହିତ ଡିସ୍ପ୍ୟୁଟ ହେଇପାରେ, ସାମାନ କିଛି ହଜି ଯାଇପାରେ କି ଚୋରି ହେଇପାରେ, ଅନନେସେସରି କଥାରେ ଆଜି ପଡିଯିବେ, କେୟାରଫୁଲ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ ପିଙ୍କ କଲର। ଆପଣ ଆଜି ଓಂ ବୃଂ ବୃହସ୍ପତି ନମ ଜପ କରନ୍ତୁ। ସିଂହ ରାଶି, ବହୁତ ସାରା ଏଣ୍ଟରଟେନମେଣ୍ଟ ହବ, ଖୁସି ହେବେ, ପିଲାମାନଙ୍କ ସହିତ କନେକ୍ଟ ହେବେ, କିଛି ଜ୍ଞାନ ପ୍ରାପ୍ତି ହବ। ଆପଣଙ୍କର କୌଣସି କାମ ଡିଷ୍ଟର୍ବ ହେଇଥିଲା, ଆଜି ସଜାଡି ହେଇଯିବ। କିଛି ଶୁଭ କର୍ମର ଫଳ ପାଇବେ, ଆଜି କିଛି ଅସୁବିଧାରୁ ବାହାରି ଆସିବେ। ଭଲ ଫ୍ରେଣ୍ଡ ସହିତ ମଧ୍ୟ ଟାଇମ ସ୍ପେଣ୍ଡ କରିବେ, କିଛି ପ୍ରଡକ୍ଟିଭ କାମ କରିବେ। ଶୁଭ ରଙ୍ଗ ହଉଛି ଆପଣଙ୍କ ପାଇଁ କି ଲାଇଟ ଅରେଞ୍ଜ କଲର। ଆପଣ ଆଜି ଅରେଞ୍ଜକୁ ପ୍ରସାଦ ରୂପରେ ଖାଆନ୍ତୁ। କନ୍ୟା ରାଶି, ଆଜି କିଛି ପ୍ଲାନିଂ କରିବେ, ମାଙ୍କ ସହିତ କନେକ୍ଟ ହେବେ, କିଛି ପାଷ୍ଟ ମେମୋରି ସହିତ କନେକ୍ଟ ହେବେ। ଆପଣଙ୍କର କାମ ବି ଆଜି ଭଲରେ ଭଲରେ ହେଇଯିବ। ରୋଷେଇବାସ ଭଲ କରିବେ, ପର୍ସନାଲ ଲାଇଫର ଗ୍ରୋଥ ପାଇଁ କି ଷ୍ଟେପ ନେବେ। ଘର, ସଂସାର ଏଇଥିରେ ଆଜି ଅଧିକ ଟାଇମ ଦେବେ। ରୋଷେଇ ଘରର ସାମାନ କିଣିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଅରେଞ୍ଜ କଲର। ଆପଣ ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଶୁଭ ସମ୍ବାଦ ମିଳିବ, ଫାଇନାନ୍ସ ଦିଗ ଭଲ ରହିବ, ଭାଇ ଭଉଣୀଙ୍କ ସହିତ କନେକ୍ଟ ହେବେ, ଫୋନ ଦ୍ଵାରା କିଛି ଲାଭ ବି ହବ। ପାଖ ଜାଗାକୁ ଯାତ୍ରା କରିବେ, ଆପଣଙ୍କର ଏନର୍ଜେଟିକ ରହିବେ, ଭଲ ଦିନ ଅଛି। ଶୁଭ ରଙ୍ଗ ହଉଛି କମଳା ରଙ୍ଗ। ଆଜି ମିକ୍ସଚର ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ବିଛା ରାଶି, ଆଜି ଖର୍ଚ୍ଚ ଅଧିକା ଅଛି, ନିଦ ଭଲରେ ହବନି, ବହୁତ କାମ ମଧ୍ୟ କରିବେ। କୌଣସି ଦିଗରୁ ଆଜି ଆପଣଙ୍କୁ କିଛି ପ୍ରାଇସ୍ ଦେବାକୁ ପଡିବ, କାହା ସହିତ ମନମାଳିନ୍ୟ ହେଇପାରେ, କେୟାରଫୁଲ ରହିବେ। ଆପଣ ଆଜି ହଳଦୀ, କଞ୍ଚା ହଳଦୀ ଖାଆନ୍ତୁ। ଶୁଭ ରଙ୍ଗ ହଉଛି ଆପଣଙ୍କ ପାଇଁ କି ମେରୁନ୍ କଲର। ଧନୁ ରାଶି, ଆଜି ବହୁତ ସାରା କାମ ବ୍ୟସ୍ତ ରହିବେ। କର୍ମକୁ ନେଇକି ଆଜି ଗୋଟେ ଦାୟିତ୍ୱ ନେଇକି ଯାତ୍ରା କରିପାରନ୍ତି। ନିଜକୁ ପ୍ରୁଭ କରିବା ପାଇଁ କି ଆପଣଙ୍କୁ କିଛି ସପୋର୍ଟ ବି ମିଳିଯିବ। କ୍ୟାରିୟରକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ଗୋଲ୍ଡେନ କଲର। ଆପଣ ଆଜି ଧର୍ମ ପୁସ୍ତକ କିଣନ୍ତୁ, ନହେଲେ ପାଠ କରନ୍ତୁ ଅର ପୂଜା କରନ୍ତୁ। ମକର ରାଶି, ଆଜି ଆପଣଙ୍କର ଧାଁ ଧପଡ଼ରେ ଟାଇମ ଯିବ, ଖର୍ଚ୍ଚ ଅଛି, ଲସ୍ ଅଛି, ହେଲ୍ଥ ଇସ୍ୟୁ ଅଛି। ଆପଣ ଆଜି ବହୁତ କିଛି ଭାବିବାକୁ ପଡିବ। ଆପଣଙ୍କର ପାଦ ପ୍ରୋବ୍ଲେମ ହେଇପାରେ, କିଛି ଚୋରି ହେଇପାରେ, କେୟାରଫୁଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ ୟେଲୋ କଲର। ଆପଣ ଆଜି ବୃହସ୍ପତିଙ୍କର ସ୍ତୋତ୍ର ଶୁଣନ୍ତୁ, ନହେଲେ ପାଠ କରନ୍ତୁ। ଓಂ ବୃଂ ବୃହସ୍ପତି ନମୋ ବି ଜପ କରିପାରିବେ। କୁମ୍ଭ ରାଶି, ଭଲ ଫ୍ରେଣ୍ଡ ସହିତ ଟାଇମ ସ୍ପେଣ୍ଡ କରିବେ, ବିଜି ରହିବେ, କିଛି ଲାଭ ମିଳିବ, ବିଭିନ୍ନ କାମ ମଧ୍ୟ କରିବେ। ଆପଣଙ୍କୁ କୌଣସି ଜିନିଷ ମିଳିଥିଲା, ଆଜି ଆପଣଙ୍କୁ ଆଉ ଥରେ ମିଳିବା ପାଇଁ କି ଟ୍ରାଏ କରିବେ। ପାଖ ପାଖ ଲୋକଙ୍କ ସହିତ, ଚିହ୍ନା ଲୋକଙ୍କ ସହିତ ଆପଣ ଆଜି ଟାଇମ ସ୍ପେଣ୍ଡ କରିବେ। ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଅରେଞ୍ଜ କଲର। ଆପଣ ଅରେଞ୍ଜକୁ ପ୍ରସାଦ ରୂପରେ ଖାଆନ୍ତୁ, କିଛି ବାଣ୍ଟି ଦିଅନ୍ତୁ। ମୀନ ରାଶି, ବହୁତ ସାରା କାମ ଅଛି କରିବା ପାଇଁ କି। ଆପଣ ଆଜି କିଛି ମ୍ୟାଟରକୁ ନେଇକି ନୂଆ ଡିସିସନ ନେବେ। ଆପଣଙ୍କର କ୍ୟାରିୟରର ଗ୍ରୋଥ ହବ। କ୍ୟାରିୟରକୁ ଚେଞ୍ଜ କରିବା ପାଇଁ କି କିଛି ପଦକ୍ଷେପ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଆପଣଙ୍କୁ ଆଜି କିଛି ଦାୟିତ୍ୱ ମିଳିବ। ଦାୟିତ୍ୱକୁ ନେଇକି ଯାତ୍ରା କରିବେ। ବହୁତ ବିଜି ସିଡ୍ୟୁଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ କଲର। ଆପଣ କ୍ଷୀର ହଳଦୀର ଟୀକା ଲଗାନ୍ତୁ ଆଉ ପିଅନ୍ତୁ ମଧ୍ୟ। ଆଜି ଦିନକୁ ଆହୁରି ବେଟର କରିବା ପାଇଁ କି ଆପଣ ବୃହସ୍ପତିଙ୍କର ସ୍ତୋତ୍ର ଶୁଣନ୍ତୁ, ହଳଦୀ ଜଳରେ ସ୍ନାନ କରନ୍ତୁ। ଆପଣ ପାଖରେ ଆଜି ଖଣ୍ଡ ହଳଦୀ ରଖନ୍ତୁ, ଆପଣଙ୍କ ଦିନ ଭଲ ରହିବ।